ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଯେଉଁ ତୁମମାନଙ୍କର ଯେଉଁ ବୀଜଗଣିତ ବହିର ଆମେ ଡିସ୍କସ୍ କରୁଥିଲେ, 3Aକୁ ଆମେ ଡିସ୍କସନ୍ କରିସାରିଥିଲେ, ଯେଉଁଟାକି ବୀଜଗାଣିତିକ ଯେଉଁ ପରିପ୍ରକାଶ ଓ ଅଭେଦ ଥିଲା, ତାକୁ ଆମେ ଡିସ୍କସ୍ କରିଥିଲେ ତୃତୀୟ ଅଧ୍ୟାୟ। ତ ସେଥିରେ ଆମେ 3Aକୁ ଆମେ କମ୍ପ୍ଲିଟଲି ଡିସ୍କସ୍ କରିସାରିଛେ। ଆଜି ଆମେ କ୍ୱେଶ୍ଚନ୍ ବା ଅନୁଶୀଳନୀ 3Bକୁ ଆମେ ଡିସ୍କସ୍ କରିବା। ଗୋଟି ଗୋଟି କରି ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। ନିଶ୍ଚିତ ଭାବେ ପେନ୍, ପେପର୍, ଖାତା, ପେନ୍ ଧରି ବସ ଏବଂ ତାକୁ ପ୍ରପର୍ ନୋଟ୍ ବନାଅ। ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ପ୍ରାକ୍ଟିସ୍ କରି ନିଶ୍ଚିତ ଭାବେ ସଫଳ ହୋଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, 1ରେ ଆଇକୁ ଆମେ ଡିସ୍କସ୍ କରିବା। 5x minus 3x equal to 5x plus ଏଠି କେତେ ଲେଖା ହେଇପାରିବ ନା ମାଇନସ୍ 3x ଲେଖା ହେଇପାରିବ। ଇକ୍ୱାଲ୍ ଟୁ କେତେ ହେବ? ଦେଲେ କ'ଣ ଲେଖା ହେଇପାରିବ ନା ଏଠି ଆମେ ଲେଖିପାରିବା 5, ଏଠି ମାଇନସ୍ 3, ଏକ୍ସକୁ କମନ୍ ନେଇଗଲେ ତାହେଲେ କେତେ ହେବ? 5ରୁ 3 ଗଲେ 2x। ଇଏ ହେଉଛି ତାର ଆନ୍ସର୍। ସେହିପରି ଭାବରେ 3x minus minus କେତେ ହେବ ନା 2x, 3x plus 3x plus 2x ଲେଖିପାରିବା। ତାହେଲେ କେତେ ହେବ? 3 plus 2, 3 plus 2 equal to 5x। Minus 2x ଅଛି, minus 3x, minus 2 minus 3 କେତେ? ସେମିତି ମାଇନସ୍ 2x minus plus ଦିଆହେଇଛି, ମାଇନସ୍ 3x ଆମେ ଲେଖିବା। ଦେଲେ ଏକ୍ସକୁ କମନ୍ ଗଲା, ମାଇନସ୍ 2 ଏଠି ଲେଖିବା, ଏଠି ମାଇନସ୍ 3 ଲେଖିବା, ଏଠି ମାଇନସ୍ 5x ହେଇଯିବ। ତାପରେ 2x, 2 plus 3x minus 3 minus 2x, ଏଠି ଲେଖା ହେବ କ'ଣ? ଦେଖ, 2 ପ୍ଲସ୍ 3x ଅଛି, ଯେହେତୁ ମାଇନସ୍ଟାକୁ ଆମେ ପ୍ଲସ୍ କରୁଛେ, ତେବେ ମାଇନସ୍ଟାକୁ ଉଠେଇକି ପ୍ଲସ୍ କଲେ ବନ୍ଧନୀ ଭିତରେ ଯାହା ଥିବ ତାର ସାଇନ୍ ଚେଞ୍ଜ ହେଇଯିବ। ତେବେ ଏଠି ଲେଖିପାରିବା, କ'ଣ ଲେଖିପାରିବା ନା minus 3 minus 3 minus 2x ଅଛି, ପ୍ଲସ୍ 2x ହେଇଯିବ। ଏଇଟା ଆମେ ଲେଖିପାରିବା। ତାପରେ ଅଛି କ'ଣ ନା 2 minus 3 plus 3x, ଏଠି 2x ହେଇଯିବ,
ଇଏ ଛାଡ଼ିବନି, ଯାହା କଲେ ଛାଡ଼ିବନି।
ଏଠି 2x ହେଇଯିବ। ଦେଲେ କେତେ ହେବ?
ପଥର ଲୋକ ମାଛ
3 5x, ଦେଲେ 5x, ଏଠି ଆଗେ ଏଇଟାକୁ ଲେଖିଦେବା 5x, 3ରୁ 2 ଗଲେ ମାଇନସ୍ 1, 5x minus 1। ତାପରେ ଭିରେ ଅଛି କ'ଣ? X minus 4, x minus 4 minus minus 3x plus 2 equal to x minus 4କୁ x minus 4 ରହିଲା, ପ୍ଲସ୍ ଯେହେତୁ ଦିଆହେଲା ମାଇନସ୍ ଉଠେଇଲା। ଏଠି 3 ମାଇନସ୍ 3x ଅଛି, ଏଠି ପ୍ଲସ୍ 3x ହେଇଯିବ। କେତେ ହେବ ନା plus 3x minus plus 2 ଅଛି, ମାଇନସ୍ 2 ହେବ। ଦେଲେ ଏଠି କ'ଣ ହେବ? ଏକ୍ସ ପ୍ଲସ୍ 3x ହେଲା, ଏକ୍ସ ପ୍ଲସ୍ 3x ହେଲା ମାନେ ଏକ୍ସକୁ ଆମେ ଏକ୍ସ ଲେଖିଲେ, ଯେଉଁଟା 3x ଥିଲା ତାକୁ ପାଖକୁ ଆଣିଲେ। ତାପରେ ମାଇନସ୍ ଏଠି କେତେ ହେବ? ମାଇନସ୍ 4 ଆଉ ମାଇନସ୍ 2 କେତେ ହେବ ନା ମାଇନସ୍ 6 ହେଇଯିବ। ଦେଲେ ହେଇଯିବ x plus 3x equal to 4x plus minus 6 ବା 4x minus 6। ଇଏ ହେଉଛି ତାର ଆନ୍ସର୍, 4x minus 6। ଠିକ୍ ଅଛି, ଚାଲ ତାପରେ ଆମେ ଦେଖିବା ବିୟୋଗ କର। କ୍ୱେଶ୍ଚନ୍ ନମ୍ବର 2କୁ ଦେଖ, ଦେଇଛି ବିୟୋଗ କର। କ'ଣ ଦେଇଛି ନା ବିୟୋଗ କର। 12x minus 9x କେତେ ହେବ ନା 12ରୁ 9 ଗଲେ 3x। ସେମିତି 5x ରୁ ମାଇନସ୍ 3x minus କରାହେଲା। ଦେଖ, ମାଇନସ୍ ମାଇନସ୍ ଅଛି ମାନେ ଅଟୋମେଟିକାଲି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5x plus 3x equal to 8x। ଠିକ୍ ଅଛି। Minus 2x minus 3x minus କରତେ କହିଛି, ଯେତେବେଳେ ଦୁଇଟା ଋଣାତ୍ମକ ବା ମାଇନସ୍ କରିବାକୁ ଦେଇଥିବ ଋଣ ବଢ଼ିଯିବ, ଅର୍ଥାତ୍ minus 2x minus 3x equal to minus 5x। ଠିକ୍ ଅଛି। ସେହିପରି ଭାବରେ ଆଇଭିରେ କ'ଣ ଅଛି? ମାଇନସ୍ 4x ରୁ ମାଇନସ୍ 6x କୁ ବିୟୋଗ କର। Minus 4x minus plus 6x ଦେଲେ କ'ଣ ହେଇଯିବ? Minus 4x plus 6x, 6x ରୁ 4x ଗଲା, 2x ହେଇଗଲା। ଇଏ ହେଉଛି ତାର ଆନ୍ସର୍। ଏକ୍ସ ପ୍ଲସ୍ 2 ରୁ 3x plus 2। ଦେଖ, ଏଇଟାକୁ ଆମେ ପେନ୍ ପେପର୍ ୟୁଜ୍ କରିବା। ଆମେ ଏଇଟା ଲେଖିପାରିବା, ରୁ ମାନେ ଏଇଟା ବିୟୋଗ କରିବା ପାଇଁ କହିଛି, ତେଣୁ x plus 2 minus 3x plus 2।
ଦେଖ, ଏକ୍ସ ପ୍ଲସ୍ ଆମେ 2 ଲେଖିଦେଲେ, ମାଇନସ୍ ଯେତେବେଳେ ଅଛି, ଆମେ ଯେତେବେଳେ ବନ୍ଧନୀ ଉଠେଇବା ସେତେବେଳେ ମାଇନସ୍ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଥାନ୍ତା। ତେଣୁ ଏଠି 3x ପୂର୍ବରୁ ପ୍ଲସ୍ ଅଛି ନା, ବନ୍ଧନୀ ପୂର୍ବରୁ ସିନା ମାଇନସ୍ ଅଛି, କିନ୍ତୁ 3x ପୂର୍ବରୁ ପ୍ଲସ୍ ଅଛି। ତେବେ ପ୍ଲସ୍ 3xଟା ମାଇନସ୍ 3x ହେଇଯିବ ଆଉ ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ସରିଲା କଥା। ତାପରେ ଆମେ କ'ଣ କରିବା? ଏଠି ଦେଖ, ଏଠି ପ୍ଲସ୍ 2 ଅଛି, ମାଇନସ୍ 2 ଅଛି, ଆମେ କଟିଦେବା ବା ବିୟୋଗ କଲେ 0 ହେଇଯିବ, ସେଇଥିପାଇଁ ଆମେ କଟି ଦେଉଛେ। ତେଣୁ ଆଉ ଏଇଟା ହେଇଗଲା କ'ଣ? Minus 3x plus x equal to minus 2x। ଇଏ ହେଉଛି ତାର ଆନ୍ସର୍ ହେଇଗଲା। ବୁଝିହେଲା ନା ବୁଝିହେଲାନି? ଭି ନମ୍ବର ଆନ୍ସର୍ ହେଇଗଲା ମାଇନସ୍ 2x। ତାପରେ ଦେଖ, ତାପରେ V2I, V2I, V2Iରେ ଅଛି କ'ଣ? ସରି, VI, V ଗଲା, VI, okay. VIରେ ଅଛି ନା 3 ମାଇନସ୍ 3ରୁ ଲେଖା ହେଇଛି, 3ରୁ ଏକ୍ସ ସ୍କୋୟାର, 3ରୁ x square plus x plus 1କୁ minus କର। ତାହେଲେ 3 minus x square plus x plus 1 ଆମେ ଲେଖିଦେଲେ। ତାପରେ 3 minus x square minus x minus 1। ତାପରେ କ'ଣ ଲେଖିବା? X square minus x square ଲେଖିଲେ, ମାଇନସ୍ ଏକ୍ସ ଲେଖିଲେ, ପ୍ଲସ୍ 3 ମାଇନସ୍ 1 କେତେ ନା ପ୍ଲସ୍ 2 ଲେଖିଲେ, ବାସ୍ ଏତିକି ଆନ୍ସର୍ ହେବ। ଠିକ୍ ଅଛି। ତାକୁ ଯଦି ଆମେ ସଜେଇବା, ଏତିକି ଲେଖିଲେ ଚଳିବ, ନହେଲେ କ'ଣ ଲେଖିବା ନା ଯଦି ଆମେ ପ୍ଲସ୍ କରିବା x square plus x minus 2, ଏଇଟା ଲେଖିନେ ବି ଚଳିବ। ଓକେ। ତାପରେ ଦେଖ, ତାପରେ VI ଗଲା, ତାପରେ V2I, V2I ଦେଖ, 2x square minus 2x minus 2 ରୁ x square plus 2x, x square plus 2x plus 4କୁ ବିୟୋଗ କର। ତାହେଲେ 2x square minus 2x minus 2 minus x square plus 2x plus 4 ଦେଲେ କ'ଣ ହେବ? 2x square minus 2x minus 2 minus x square minus 2x minus 4, ସବୁଗୁଡ଼ିକୁ ସାଇନ୍ ଚେଞ୍ଜ ହେଇଯିବ। କାହିଁକି ସାଇନ୍ ଚେଞ୍ଜ ହେଲା ନା ବନ୍ଧନୀ ପୂର୍ବରୁ ମାଇନସ୍ ଥିଲା। ବନ୍ଧନୀ କେଉଁଠୁ ଆସିଲା ନା ଆମେ ମାଇନସ୍ କଲାବେଳେ ଆମେ ବନ୍ଧନୀ ଦେବାକୁ ପଡ଼ିବ। ଠିକ୍ ଅଛି। ତେବେ 2x square x square କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା। ଏଠି ମାଇନସ୍ 2x, ଏଠି ମାଇନସ୍ 2x କେତେ ହେଲା? Plus 4 minus minus 4x ହେଇଗଲା। ମାଇନସ୍ 2 ମାଇନସ୍ 4 କେତେ ହେଲା? ମାଇନସ୍ 6 ହେଇଗଲା। ଇଏ ହେଉଛି ତାର ଆନ୍ସର୍। ଓକେ। ତାପରେ ଦେଖ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କ୍ୱେଶ୍ଚନ୍ରେ ଅଛି, 3 ନମ୍ବର ଅଛି, 3 ନମ୍ବର ଆଇରେ ଅଛି 2x square plus 2x ରୁ 2x ସ୍କୋୟାରକୁ ମାଇନସ୍ କର। ଦେଖ, 2x square plus 2x minus 2x square ଦେଲେ କ'ଣ ହେଇଯିବ? 2x square 2x square କାଟିଗଲା, plus 2x square minus 2x କଟିଗଲା, ଆନ୍ସର୍ ହେଇଗଲା 2। ଇଏ ହେଉଛି ବହୁତ ଇଜି। ସେମିତି ଯଦି ଆମେ 2i କରିବା, 2i କି ଦେଖ, 2iରେ ଅଛି 5x square plus 3x ରୁ x square plus 3xକୁ ମାଇନସ୍ କରିବା। ଆମେ ଲେଖିବା ନା 5x square plus 3x, ଇଏ ଗୋଟେ ବନ୍ଧନୀ ରହିବ, minus x square plus 3x, ଇଏ ଗୋଟେ ବନ୍ଧନୀ ରହିବ। ତାହେଲେ କ'ଣ ହେବ? 5x square plus 3x minus x square plus 3x ଦେଲେ କେତେ ହେବ? 5x square minus x square କେତେ ହେଲା ନା 4x square ହେଇଯିବ, 4x square ହେଇଯିବ, 3x 3x 4 6x ହେଇଯିବ। ଇଏ ହେଉଛି ତାର ଆନ୍ସର୍। ବୁଝିହେଲା ନା? ଇଏ ହେଉଛି 2iର ଆନ୍ସର୍ ଗଲା। ଦେଖ, ଟିକେ ମିଷ୍ଟେକ୍ କରିଛି ଏଠି। ଦେଖ, ଏଠି ମାଇନସ୍ ଅଛି ନା, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ଦେଲେ 3x 3x କଟିଯିବ, ରହିବ କେତେ? 4x square. ଇଏ ହେଉଛି ତାର ଆନ୍ସର୍ ରହିବ। ଠିକ୍ ଅଛି। ଟିକେ ମିଷ୍ଟେକ୍ ହେଲେ ପୁରା ମ୍ୟାଥମେଟିକ୍ସଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ନିଶ୍ଚିତ ଭାବେ ମନ ଦେଇ କରୁଥିବେ, ଭଲସେ ବୁଝୁଥିବେ, ମିଷ୍ଟେକ୍ ଯେମିତି ନ ହୁଏ ତାକୁ ମଧ୍ୟ ଲକ୍ଷ୍ୟ କରୁଥିବେ। ମୋର ଯେମିତି ମିଷ୍ଟେକ୍ ହେଇଗଲା, ତ ନିଶ୍ଚିତ ଭାବେ ତାକୁ ଧ୍ୟାନ ଦେବେ। ତାପରେ ଦେଖ, 2i ଗଲା, 3i ନମ୍ବରକୁ ଆମେ ଡିସ୍କସ୍ କରିବା। 3i ନମ୍ବରରେ ଅଛି 2x square minus 2x ରୁ ଏକ୍ସ ସ୍କୋୟାର ପ୍ଲସ୍ 2xକୁ। ତେବେ 2x square minus 2x minus x square plus 2x, 2x square minus 2x minus x square minus 2x। ତାହେଲେ କ'ଣ ହେବ? ଏଠି 2x square ଅଛି, ଏଠି x square ଅଛି, କେତେ ହେଇଯିବ? ମାଇନସ୍ ହେଲେ x square ହେଇଯିବ। ଏଠି ମାଇନସ୍ 2x ଅଛି, ଏଠି ମାଇନସ୍, ତାହେଲେ minus 4x, minus x square minus 4x। ଇଏ ହେଉଛି ତାର ଆନ୍ସର୍ ହେଇଗଲା। X square minus 4x answer ହେଇଗଲା। ତାପରେ ଦେଖ, ଠିକ୍ ଭାବରେ IV ଆମେ ଯଦି କରିବା, IV କରିବା, ଆଇଭିରେ ଅଛି 3x square plus 3x plus 2। ଆମେ ବନ୍ଧନୀ ଦେଇଦେବା, ମାଇନସ୍ ଦେଇଦେବା, ଆଉ ରୁ ଲେଖିବାନି। X square plus 3x minus 2 ଦେଲେ ବନ୍ଧନୀ ଡାଇରେକ୍ଟ ଉଠାଇବା, 3x square plus 3x plus 2। ଏଠି ବନ୍ଧନୀ ଉଠାଇଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ 3x ହେଇଯିବ, ପ୍ଲସ୍ 2 ହେଇଯିବ। ଦେଲେ 3x square, ଏଠି ମାଇନସ୍ ଏକ୍ସ ସ୍କୋୟାର, ଗୋଟେ କମିଯିବ, ମାଇନସ୍ କରାହେବ, ତେବେ 2x square ହେଇଗଲା। ତାପରେ ଏଠି 3x ଅଛି, ଏଠି ମାଇନସ୍ 3x ଅଛି, ଏଠି କଟିଯିବ, ରହିଲା କେତେ? ଏଠି 2 ଅଛି, ଏଠି ପ୍ଲସ୍ 2 ଅଛି, ପ୍ଲସ୍ 4 ହେଇଯିବ। 2x square plus 4, 2x square plus 4। ଇଏ ଗଲା IV question. ତାପରେ ଭି ଦେଖିବା। ଭି ଦେଖିବା। ଭିର ଅଛି 2x square minus 5x minus 1, minus ଦେଇଦେଲେ x square plus 5x minus 1। ତେବେ 2x square minus 5x minus 1, ଏଠି ବନ୍ଧନୀ ଉଠେଇଲେ minus x square minus 5x plus 1। ବୁଝିହେଲା? ଆମେ ବନ୍ଧନୀ ଉଠେଇଦେଲେ ଏଠି ପ୍ଲସ୍ ଏକ୍ସ ସ୍କୋୟାର ଥିଲା, ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ 5x ଥିଲା, ମାଇନସ୍ 5x, minus 1 ଥିଲା, ପ୍ଲସ୍ ହେଇଗଲା। ତେବେ ଏଠି 2x square, ଏଠି ଏକ୍ସ ସ୍କୋୟାର, କେତେ ହେଲା? X square. ଯଦି 2x square plus 2 plus x square ଥାନ୍ତା, ତେବେ ଯୋଗ ହେଇଥାନ୍ତା। ଯେହେତୁ ଏଠି ପଜିଟିଭ୍ 2x square ଅଛି, ନେଗେଟିଭ୍ ଏକ୍ସ ସ୍କୋୟାର ଅଛି, ତାହେଲେ ବିୟୋଗ ହେଇଗଲା। ମାଇନସ୍ 5x, ଏଠି ମାଇନସ୍ 5x, କେତେ ହେଇଗଲା? Minus 10x। Minus 1 plus 1, ଏଇଟା କଟିଯିବ। ତେବେ ଆନ୍ସର୍ ଏତିକି, x square minus 10x ହେଉଛି ଆନ୍ସର୍ ହେଇଯିବ। X square minus 10x answer ହେଇଯିବ। ତାପରେ ଆସିଗଲା, ଏଇଟା ଗଲା ଭି। ଭି ଆଇର ସେମିତି ଦେଖିବା, ଭି ଆଇର କ୍ୱେଶ୍ଚନକୁ ଦେଖିବା। ଭି ଆଇର ଅଛି 4 plus 3x plus 2x square plus x cube, ଇଏ minus x cube plus 2x square minus 3x plus 4। ଠିକ୍ ଅଛି। ତାହେଲେ 4 plus 3x plus 2x square, 2x square plus x cube minus x cube minus 2x square plus 3x minus 4। ଆମେ ସାଇନ୍କୁ ଚେଞ୍ଜ କରିବା। ସବୁବେଳେ ମନେ ରଖିବା, ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥିବ, ଯେତେବେଳେ ବନ୍ଧନୀକୁ ଉଠାଇବା, ସେତେବେଳେ ଟୋଟାଲି ଉପରେ ତାର ସାଇନ୍ ଚେଞ୍ଜ ହେବ। ତେବେ ଏଇଟା ଲେଖିପାରିବା। ଏତିକି ଆମେ ଲେଖିଲେ, ଦେଖ, ଆଗେ x square, 2x square minus 2x square କଟିଯିବ। ସେମିତି minus x cube minus x cube plus x cube plus x cube minus x cube, ଇଏ ବି କଟିଗଲା। 3x ଅଛି, ଇଏ ବି 3x ଅଛି, କେତେ ହେଲା ନା 6x ହେଇଗଲା। ଏଠି 4, ଏଠି ମାଇନସ୍ 4, ଏଠି 4 କଟିଗଲା। ତାହେଲେ ଆନ୍ସର୍ କେତେ ହେଇଯିବ? ତେବେ ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ 6 ହେଇଯିବ। ଯଦି ଆମେ ଏଠି ଟିକେ ମଧ୍ୟ କ୍ୱେଶ୍ଚନ୍ ଲେଖିଲା ବେଳେ ମିଷ୍ଟେକ୍ କରିଛେ, ଏଠି ଯଦି ଆମେ ଏଠି ମାଇନସ୍ ଥିଲା, ଆମେ ପ୍ଲସ୍ କରିଛେ। ଯଦି ଏଠି ଆମେ ମାଇନସ୍ ଲେଖିବା, ତେବେ ଏଇଟା ପ୍ଲସ୍ର ପରିଣତ ହେଇଯିବ। ତାହେଲେ 4 plus 4 equal to 8 ହେଇଯିବ, 6x plus 8 ହେଇଯିବ। ବୁଝିହେଲା? ଚାଲ, ଏଇଟା ନିଶ୍ଚିତ ଭାବେ କହିଦେଲି, ଯେତେବେଳେ ଠିକ୍ କରିବେ, କରେକ୍ସନ୍ କରିବେ, ତାକୁ କରେକ୍ସନ୍ କରେଇ ନେବେ। ନେକ୍ସଟ ଆସିଲା, ଇଏ ତ ଗଲା ଆମର VI। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି V2I, ହେଉଛି 3 ନମ୍ବର V2I। 3 number V2Iରେ question ଦେଖ ଦେଇଛି 2x cube minus 5 minus 2x square, 2x square minus 10x ରୁ, ଅର୍ଥାତ୍ ବିୟୋଗ ଦେଇଦେଲେ x cube plus 20x minus x square plus 3। ଦେଲେ କ'ଣ ହେବ ନା 2x cube minus 5 minus 2x square minus 10x minus x cube minus 20x plus x square minus 3। ଦେଲେ କ'ଣ ହେଇଯିବ? 2x cube, ଏଠି ଏକ୍ସ କ୍ୟୁବ୍, କେତେ ହେଲା? ଏକ୍ସ କ୍ୟୁବ୍ ହେଇଗଲା। ଏଠି ଆଗେ ଘାତ ଯାହାର ଯାହାର ଅଧିକା ଅଛି ସେଇ ଆମେ ଅନୁସାରେ ଯିବା। ଏଠି -2x square, ଏଠି ଏକ୍ସ ସ୍କୋୟାର କେତେ ହେଇଗଲା ନା କେବଳ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ଏଠି 10x minus 10x minus 20x minus 30x, ଏଠି -5 -3 -8। ଇଏ ହେଉଛି ତାର ଆନ୍ସର୍ ହେଇଗଲା। କ୍ଲିୟର ହେଲେ ସମସ୍ତେ ନା ନାହିଁ? ତ ଚାଲନ୍ତୁ ଆଜି ପାଇଁ ଏତିକି। ଆଜି ଆମେ କ୍ୱେଶ୍ଚନ୍ 3 ବିକୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କଲେ, ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଯେଉଁ 3 ବି ପରେ 3 ସି ରହିଛି, ଆମେ ତାକୁ ପ୍ରତ୍ୟେକର ଗୋଟିଏ ଅଙ୍କ କରି ଡିସ୍କସ୍ କରିବା। ତ ଚାଲନ୍ତୁ, ଧନ୍ୟବାଦ।